ଅସଲି ପ୍ୟାକେଟରେ ବିକ୍ରି ହେଉଛି ନକଲି ତେଲ। ବଜାରରେ ମିଳୁଛି ବ୍ରାଣ୍ଡେଡ୍ ତେଲ କମ୍ପାନୀ ଭଳି ଦେଖାଯାଉଥିବା ଖୋଳରେ ଡୁପ୍ଲିକେଟ୍ ତେଲ। ପୁଣି ଥରେ କଟକରୁ ଠାବ ହୋଇଛି ନକଲି ତେଲ କାରଖାନା। ଚୌଦ୍ୱାର ମଙ୍ଗୁଳି ଛକ ନିକଟରେ ଚାଲିଥିବା ନକଲି ତେଲ କାରଖାନା ଉପରେ ଚଢ଼ଉ କରି ପୋଲିସ ହାତରେ ଲାଗିଛି ଶହ ଶହ ତେଲ ଟିଣ। ଏହା ସହିତ ତେଲ ପ୍ୟାକିଂ ନେଇ ବିଭିନ୍ନ ସାମଗ୍ରୀ ଓ ଯନ୍ତ୍ରପାତି ବି ମିଳିଛି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, କୋଉ ଜାଗାରୁ କେତେ ପରିମାଣର ବର୍ତ୍ତମାନ ନକଲି ତେଲ ଉଦ୍ଧାର କରାଗଲାଣି, ପୋଲିସ ତାକୁ ଜବତ କରିଛି?
ଦେଖନ୍ତୁ ନୀଳିମା, ଯାହା କହିବା ଇଏ ହେଉଛି ମଙ୍ଗୁଳି ଛକ ନିକଟରେ, ମଙ୍ଗୁଳି ଛକଠୁ ମାତ୍ର 50 ମିଟର ଦୂରରେ ଏଇ ଯୋଉ କମ୍ପାନୀଟି ଅଛି ଗଜାନନ ଅଏଲ କମ୍ପାନୀ। ଏଇ କମ୍ପାନୀ ଭିତରେ ଆପଣ କହିବେ ଯେ ରୁଚି କମ୍ପାନୀ ଯୋଉ ଅଛି ବ୍ରାଣ୍ଡ କମ୍ପାନୀର ଅବିକଳ ନକଲର ଏକ ରୁବି ଗୋଲ୍ଡ କମ୍ପାନୀ ନାମରେ ଏକ ଖାଇବା ତେଲ ଏଠି ପ୍ରସ୍ତୁତ ହଉଥିଲା ଏବଂ ବିପୁଳ ପରିମାଣରେ ବର୍ତ୍ତମାନ ଯେହେତୁ ଚଢଉ ଚାଲିଛି, ଗଣା କାର୍ଯ୍ୟ ସରିନାହିଁ, କିନ୍ତୁ ବିପୁଳ ପରିମାଣରେ ଏଠି ପ୍ୟାକିଂ ହଉଛି। ଆପଣଙ୍କୁ ଯାହା କହିବି,
କେବେଠାରୁ ଏ କାରଖାନା ସେ ଅଞ୍ଚଳରେ ଚାଲିଛି ଏବଂ କାହା ନଜରକୁ କେମିତି ଆସିନି କି ଆଉ ଗୋଟେ ବ୍ରାଣ୍ଡେଡ କମ୍ପାନୀର ନାଁ ନେଇ ସେ ଜାଗାରେ ତେଲ, ନକଲି ତେଲ ପ୍ରସ୍ତୁତ କରାଯାଉଥିଲା ବୋଲି?
ଯାହା ଆମେ ଜାଣିବାକୁ ପାଇଲୁ ଯେ ଏଇ ଯୋଉ ତେଲ ତିଆରି ହଉଥିଲା, ଏଇ ଗୋଟେ କମ୍ପାନୀ, ଏଇ ଯୋଉ କମ୍ପାନୀ ଅଛି, ଏ କମ୍ପାନୀ ପୋଲିସର ନଜରରେ ନିଶ୍ଚିତ ଭାବରେ ଥିବ, କିନ୍ତୁ କିଭଳି ଭାବରେ ନଥିଲା ସେ ତ ଆଶ୍ଚର୍ଯ୍ୟର କଥା। କିନ୍ତୁ ଗୋଟେ କଥା କହିବୁ, ଯୋଉ କମ୍ପାନୀ ଏଇ ଯୋଉ ରୁବି ଗୋଲ୍ଡ କମ୍ପାନୀ ନାମରେ ଯୋଉ ଚଲେଇଛି, ତା ଆମର କଟକ ସହର ବା ଏ ଆଖପାଖ ଅଞ୍ଚଳ ତାର ବିକ୍ରି ନାହିଁ, ସେ ବାହାରକୁ ସପ୍ଲାଇ କରେ ଏବଂ ବାହାରେ ସେ ବିକ୍ରି କରାଯାଏ। ତେବେ ଯାହା କହିବା ଯେ ଯୋଉ ରୁଚି ଗୋଲ୍ଡ ଆଉ ରୁବି ଗୋଲ୍ଡ ଭିତରେ କୌଣସି ଲୋକ କିଛି ଫରକ ଦେଖିପାରିବେନି, ସେ ଏଭଳି ଭାବରେ ନକଲ କରିକିରି ସେ ତେଲ କମ୍ପାନୀଟି ଏଇ ପ୍ୟାକେଟ କରୁଛି। ତେବେ ଯାହା କହିବା, ଏଇ କମ୍ପାନୀ କେବଳ ଏଠି ତେଲ କମ୍ପାନୀ ନୁହେଁ, ମଙ୍ଗୁଳି ଛକରେ ଗୋଟେ ସିମେଣ୍ଟ କାରଖାନା ମଧ୍ୟ
ପଠାଉଥିଲା ଏଇ ତେଲ ଗୁଡ଼ିକ, ନକଲି ତେଲ ଗୁଡ଼ିକ ପ୍ରକାଶ?
ଓଡ଼ିଶା ବାହାରକୁ ପଠାଯାଉଥିଲା, ବିଭିନ୍ନ ଜାଗାକୁ ପଠାଯାଉଥିଲା। ଯେହେତୁ ବର୍ତ୍ତମାନ ଚଢଉ ଚାଲିଛି ଏବଂ ମାଲିକ ବର୍ତ୍ତମାନ ଫେରାର ଅଛି ବା ମାଲିକକୁ ଧରିନାହାନ୍ତି ପୋଲିସ ବୋଲି ଯାହା କହୁଛନ୍ତି, ତେଣୁ ସିଏ ପରେ ସ୍ପଷ୍ଟ ହବ ଯେ କମ୍ପାନୀ କୋଉଠି କୋଉଠିକି ଯାଉଥିଲା ଏବଂ ତେଲ କୋଉଠୁ ଆସୁଥିଲା, ଏଠି କିଭଳି ଭାବରେ ପ୍ୟାକିଂ ହଉଥିଲା। ଆମେ ଯାହାର ଯନ୍ତ୍ରାଂଶ ମଧ୍ୟ ପୋଲିସ ଜବତ କରିଛି, ତାର ପ୍ୟାକିଂ ପରେ ଜରି ସେ
କେମିତି ତିଆରି ହେଉଥିଲା ପ୍ରକାଶ ତେଲ, କିଛି ସେ ସମ୍ପର୍କରେ ଆପଣ ଅପଡେଟ୍ ନେଇପାରୁଛନ୍ତି କି? କେମିତି ନକଲି ତେଲ ଯୋଉ ଆମେ କହୁଛେ, କେମିତି ତିଆରି ହେଉଥିଲା ତେଲ, କୋଉଥିରୁ ତେଲ ତିଆରି କରାଯାଉଥିଲା?
ସେ ଯାହା କୁହାଯାଉଛି, କଞ୍ଚାମାଲ ଅର୍ଥାତ ତେଲ ଆସୁଥିଲା ଟ୍ୟାଙ୍କରରେ, ସେ ତେଲ ଟ୍ୟାଙ୍କର ଆସିଲା ପରେ ସେ ପ୍ୟାକିଂ କରାଯାଇକିରି ସବୁ ବ୍ରାଣ୍ଡର ଜରିରେ ପ୍ୟାକିଂ କରାଯାଇକିରି ସେ ମାର୍କେଟକୁ ଯାଉଥିଲା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ଦେଖିଲା ପ୍ରତିନିଧି ପ୍ରକାଶ ନାୟକ। ତେବେ ଏଭଳି ଘୋଟାଲା ପୁଣି ଥରେ ସାମ୍ନାକୁ ଆସିଛି। କହିବାକୁ ଗଲେ ନକଲି ତେଲ କାରଖାନା ପୁଣି ଠାବ ହୋଇଛି। ବାରମ୍ବାର ଏଭଳି ଭାବରେ ନକଲି ତେଲ, କେତେବେଳେ ନକଲି ଘିଅ ତ କେତେବେଳେ ନକଲି ସସ୍, ବହୁ ପରିମାଣରେ ନକଲି ଜିନିଷ ଜବତ କରାଯାଉଛି। ତେବେ ଆଜି ମଙ୍ଗୁଳି ଛକରୁ ଏମିତି ଜବତ କରାଯାଇଛି, ରୁବି ଗୋଲ୍ଡ ନାମରେ ଏଇ ତେଲ ଗୁଡ଼ିକ ପଠାଯାଉଥିଲା। ତେବେ ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ଭିତରେ ଏହାର ବିଜନେସ୍ ନାହିଁ, ଓଡ଼ିଶା ବାହାରେ ତାର ବିଜନେସ୍ ରହିଥିଲା ବୋଲି ଯାହା ପ୍ରତିନିଧି ସୂଚନା ଦେଉଥିଲେ। ପୋଲିସ କିଭଳି ଭାବରେ ଜାଣିପାରିଲା ନାହିଁ, କେବେଠାରୁ ଏ କାରଖାନା ଚାଲିଛି ଏବଂ କେମିତି ପ୍ରସ୍ତୁତ ହେଉଥିଲା, ବର୍ତ୍ତମାନ ତାକୁ ନେଇ ପୋଲିସ ତାର ତଦନ୍ତ ଆରମ୍ଭ କରିଛି।